କାର୍ଯ୍ୟକ୍ରମଟା ଥିଲା ଏଇଟା ଆକ୍ଚୁଆଲି ଆମେ ଗଲା ସେପ୍ଟେମ୍ବର ମାସରେ ଦଶହରା ଦିୱାଲି ଥିଲା ଆଉ ଗୋଟେ ମନ୍ଥ ଧରିକି ଚାଲିଥିଲା। ଆମେ ସେତେବେଳେ କଷ୍ଟମରମାନଙ୍କୁ ଏଠି ଏଭ୍ରି ପରଚେଜ୍ ଆମେମାନେ ଗିଫ୍ଟ କିଛିଟା ଦେଉଥିଲୁ। ଆଉ ତା ସହିତ ଆମର ଯେଉଁମାନେ 10,000ରୁ ଅଧିକ ଟଙ୍କା ଦେଇକି ଜିନିଷ ନେଉଥିଲେ, ତାଙ୍କ ପାଇଁ ଆମେ ଗୋଟେ ଗୋଟେ ଲକି ଡ୍ର କୁପନ୍ ରଖିଥିଲୁ, ଯେଉଁଟାକି ଗୋଟେ ଡ୍ରପ୍ ବକ୍ସରେ ପଡ଼ୁଥିଲା। ଆଉ ଆଜି ତାର ଆମେ ଯେଉଁ ଉଠାଣ କାର୍ଯ୍ୟକ୍ରମଟା ରଖିଥିଲୁ। ମୁଁ କଷ୍ଟମରମାନଙ୍କୁ ବହୁତ ଧନ୍ୟବାଦ ଦେବି, ବହୁତ ମାତ୍ରାରେ ଆସିଥିଲେ। ସେଥିରୁ ଯେଉଁମାନେ ଜିତିଲେ, ସେଥିରୁ ଅଳ୍ପ ସଂଖ୍ୟକରେ ଉପସ୍ଥିତ ଥିଲେ, ବଟ୍ ଆମେ it's a lucky draw, ଆମେ କହିପାରିବାନି କାହାର ଉଠିବ। ଆଉ ସମସ୍ତେ ଯେ ଟାଇମ୍ ବାହାର କରିକି ଆସିପାରିବେ, that's not possible. But ଯେତେ ଜଣ ବି କଷ୍ଟମର ଆସିଥିଲେ, I am very thankful to them କି ସେମାନେ ଆସିଥିଲେ ଆଉ ଆମର ଏ ପ୍ରୋଗ୍ରାମଟାକୁ ସକ୍ସେସଫୁଲ୍ କରେଇଲେ। ଆଉ ଏଇଠି ଯେଉଁମାନେ ପ୍ରେଜେଣ୍ଟ ଥିଲେ, କିଛି ଜଣ ବି ଜିତିଛନ୍ତି। ଆଉ ଯେଉଁମାନେ ବି ଆସିନଥିଲେ ବଟ୍ ସେମାନଙ୍କ ଲକି ଡ୍ରରେ ନାଁ ବାହାରିଛି, ଆମେ ସେମାନଙ୍କୁ କଣ୍ଟାକ୍ଟ କରିକି ସେମାନଙ୍କୁ ଗିଫ୍ଟ ଗୁଡ଼ାକ ତାଙ୍କ ଘରେ ନେଇକି ପହଞ୍ଚେଇ ଦେବୁ। କାହିଁକିନା କଷ୍ଟମରର ଟ୍ରଷ୍ଟଟା ହେଲା ସବୁଠୁ ବଡ଼ ଜିନିଷ। ତ ଏମିତି ନ ହଉ କି ଯେ କଷ୍ଟମର ଭାବିବ ମୋର ଉଠିଲା, ମୋତେ ଦେଲେନି। ସୋ we will କାଲି ହିଁ ଆମେ ଏଇ ଯେଉଁମାନଙ୍କ ସବୁ ଉଠିଛି, ସେମାନଙ୍କୁ ଷ୍ଟୋରକୁ ଡାକିକି ତାଙ୍କର ବିଲ୍ ଆଉ କୁପନ୍ ଚେକ୍ କରିକି we will give them their gifts. So ଆମେ ତାର ବି ଫଟୋ ଭିଡ଼ିଓ ଆମ ସୋସିଆଲ ସାଇଟ୍ରେ ଅପଲୋଡ଼ କରିଦେବୁ। ଆଉ ଯେଉଁମାନେ ଆଜି ଜିତିଛନ୍ତି ପ୍ରାଇଜ୍, ତାର ଗୋଟେ ଲିଷ୍ଟ ଆମ ୱେବସାଇଟ୍ରେ, ଅଫିସିଆଲ ୱେବସାଇଟ୍ରେ, brillianceeworld.com ସାଇଟ୍ରେ ଆପଣ ପାଇପାରିବେ। ତା ସହିତ ଆମର ଯେଉଁ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଆଉ ଫେସବୁକ୍ ହ୍ୟାଣ୍ଡେଲ୍ ଅଛି, ସେଥିରେ ବି ଆମେ ପୁରା detail customer list with their coupon number and address and phone number, phone number ତ ଦେଇପାରିବୁନି, ନାଁ ଆଉ କୁପନ୍ ନମ୍ବର ଆମେ ସୋସିଆଲ ସାଇଟ୍ରେ ଆମର ଅପଲୋଡ଼ କରିଦେବୁ। ଆମର ସବୁ କଷ୍ଟମର ମାନେ ସେଇଠୁ ଚେକ୍ କରିପାରିବେ। ଆଉ ଯଦି ବି ଆମେ ଆପଣଙ୍କୁ ଫୋନ୍ କରିବୁ, ଆପଣ ଉଠେଇ ବି ପାରୁନାହାନ୍ତି, ବଟ୍ ଦେଖିକି, but we will try our best, will try two to three times କି ଆପଣମାନେ ଆସିକି ଆପଣଙ୍କ ପ୍ରାଇଜ୍ ନେଇକି ଯାଆନ୍ତୁ। ଆଉ ମୁଁ ମିଡ଼ିଆ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ ଦେବି, ଆପଣମାନେ ଆସିକି ଆମ ପ୍ରୋଗ୍ରାମରେ ଆମକୁ ଏତେ ସହଯୋଗ କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଯେଉଁ କନସୋଲେସନ୍ ପ୍ରାଇଜ୍ ଥିଲା 10ଟା, ସେଟା ଗୋଟେ 3 ଜାର ଗ୍ରାଇଣ୍ଡର ଥିଲା 500 ୱାଟ୍ର। ଆଉ ଥର୍ଡ଼ ପ୍ରାଇଜ୍ ଆମଷ୍ଟ୍ରାଟ୍ର ଗୋଟେ 32 ଇଞ୍ଚର ସ୍ମାର୍ଟ LED TV ଥିଲା। ଆଉ ସେକେଣ୍ଡ ପ୍ରାଇଜ୍ ଥିଲା, ନାଇଁ, ସେକେଣ୍ଡ ପ୍ରାଇଜ୍ ଥିଲା, ଥର୍ଡ଼ ପ୍ରାଇଜ୍ ଥିଲା ଆମର ୱାସିଂ ମେସିନ୍ଟା ଆଉ ଥର୍ଡ଼ ପ୍ରାଇଜ୍ଟା। ଆଉ ସେକେଣ୍ଡ ପ୍ରାଇଜ୍ ଥିଲା ଆମର 32 ଇଞ୍ଚର LED ଟିଭିଟା। ଫର୍ଷ୍ଟ ପ୍ରାଇଜ୍ ଥିଲା ଆମର ଏସି, ଆମଷ୍ଟ୍ରାଟ୍ର ଗୋଟେ ଏସି ଥିଲା। ବଟ୍ ଲକି ଡ୍ର ତିନି ଜଣ ଯାକ ତ ଆଜି ନଥିଲେ, but we will give them their gift. ଆଗକୁ ଆମର ଏସି ସିଜନ୍ ଆସୁଛି, ଯେଉଁଟାକି ଗୋଟେ ମାନେ ସେ ଏସି ସିଜନ୍ଟା ନା ବହୁତ ଦିନ ଧରିକି ଚାଲେ, 3-4 ମାସ। We are trying to figure out କି କଷ୍ଟମରମାନଙ୍କୁ କ'ଣ ଆମେ ବେଷ୍ଟ ଦେଇପାରିବୁ, ଯେଉଁଥିରେ କଷ୍ଟମରର ସେ ମାନେ ଗୋଟେ ଏସି ଯେମିତି ପକେଟ୍ ଫ୍ରେଣ୍ଡଲି ହେଇପାରିବ। ଆଉ ଏସି ସିଜନରେ ସବୁଠୁ ଚ୍ୟାଲେଞ୍ଜିଂ ଜିନିଷ ହେଉଛି ସର୍ଭିସ୍ ପାର୍ଟଟା, କାହିଁକିନା ସେଇ ଟାଇମ୍ରେ ସମସ୍ତଙ୍କର ଏସିର ପ୍ରୋବ୍ଲେମ୍ ଆସିବ, କାହାର ଟିକେ ରିପେୟାରିଂ ଥିବ, କାହାର ଟିକେ ନର୍ମାଲି ସଫାସଫି ଦରକାର ଥିବ, ଯିଏ ଗରମ ବହୁତ ହେଇଯାଏ, ଲୋକଙ୍କୁ ସାଙ୍ଗେ ସାଙ୍ଗେ ଇନଷ୍ଟଲେସନ୍ ଦରକାର ହୁଏ। ତ ଆମେମାନେ ସେଥିପାଇଁ ଆଗୁଆ ପ୍ରିପେୟାର ହେଇକି ଅଛୁ କି ଏସି ସିଜନରେ ଯେମିତି ଆମର କେଉଁ ବି କଷ୍ଟମର ମାନେ ଅସୁବିଧାରେ ନ ପଡ଼ନ୍ତୁ। ଯଦି ବି କେଉଁ କଷ୍ଟମର ଆମର ବି ନ ହେଇଛନ୍ତି, they are facing some problems, ଯଦି ସେ ଆମ ପାଖକୁ ତାଙ୍କ ପ୍ରୋବ୍ଲେମ୍ ନେଇକି ଆସିଲେ, still we are there to help them. ଆମଠୁ ନେଇନାହାନ୍ତି ତା ବୋଲି ଆମେ ସେମାନଙ୍କୁ ସର୍ଭିସ୍ ଦେବୁନି, ସେମିତି ନୁହଁ। ଯଦି ବି ସେମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ଯେଉଁଠୁ କିଣିଥିଲେ ସେମାନଙ୍କୁ ସେମାନେ ସର୍ଭିସଟା ଠିକ୍ ପାଇପାରୁନାହାନ୍ତି, can come to us. ଆମ ଦ୍ୱାରା ଆମେ ଆପଣଙ୍କୁ ଯେଉଁ ବି କମ୍ପାନୀର ଏସି ନେଇଛନ୍ତି, we will line up. ଆମେ ସେ ଆପଣଙ୍କ ଏସିର ସର୍ଭିସ୍ ଦେବା ପାଇଁ we are always ready. ଯେମିତିକି ଆମେ ସର୍ଭିସ୍ ପାର୍ଟଟା ଆମର ସେଲ୍ ଅପେକ୍ଷା ଆମେ ସର୍ଭିସଟାକୁ ବହୁତ ଏମ୍ଫାସାଇଜ୍ କରୁ, କାହିଁକିନା କଷ୍ଟମର ସାଟିସ୍ଫ୍ୟାକ୍ସନ୍, ଯେତେବେଳେ ଗୋଟେ କଷ୍ଟମରଟେ ଜିନିଷ ନେଇକି ଯଦି କିଛି ହଇରାଣରେ ପଡ଼ିଲା, ସେଟା ଗୋଟେ ବହୁତ ମେଣ୍ଟାଲ ଡିସାଟିସ୍ଫ୍ୟାକ୍ସନ୍ ହୁଏ। ଆଉ ଆଜିକା ଡେଟ୍ରେ ଆପଣ ଇଲେକ୍ଟ୍ରୋନିକ୍ସ କେଉଁ ବି ପ୍ରଡ଼କ୍ଟ ତା ବିନା ମାନେ ଆପଣ ଡେ ଟୁ ଡେ ଲାଇଫ୍ ଚିନ୍ତା କରିବା ବି ବହୁତ ଡିଫିକଲ୍ଟ ହେଇଯାଉଛି। ତ କଷ୍ଟମର ଯେମିତି ସେଇ ପ୍ରୋବ୍ଲେମଟା ଫେସ୍ ନ କରୁ, we are there. ଆମ ଷ୍ଟାଫ୍ ମାନେ they are well trained, they are very ମାନେ ବହୁତ ଆଗ୍ରେସିଭ୍ ଅଛନ୍ତି କଷ୍ଟମର ସର୍ଭିସ୍ ପାଇଁ, because ଆମର ମୋଟୋ ହେଲା କି ଆମେ ଯେମିତି କେଉଁ ବି କଷ୍ଟମର ଡିସାଟିସ୍ଫାଏଡ଼ ନ ହଉ ଆଟଲିଷ୍ଟ ବ୍ରିଲିଏନ୍ସ ଇ ୱାର୍ଲଡ, ଯେଉଁଥିପାଇଁ କି ଆମେ 8 ବର୍ଷ ହେଲା ଯେତେବେଳେ ଛୋଟ ଷ୍ଟାର୍ଟ କରୁଥିଲୁ, ଆଜିକା ଡେଟ୍ରେ ଆମେ ଏଇଠି ଛିଡ଼ା ହେଇଛୁ। Thank you to them. ଆଉ ଆମ ଷ୍ଟାଫ୍ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ବ୍ରିଲିଏନ୍ସ ଇ ୱାର୍ଲଡ ଗୋଟେ ନେମ୍ ଫେମ୍ ହେଇପାରିଛି ମାର୍କେଟରେ। Thank you.
ଆଉ ବିଲ୍ଡିଂରୁ ପ୍ରାୟ ଜିନିଷ ବି ପରଚେସ୍ କରେ ମୁଁ। ଆଉ ଗୋଟେ ଫ୍ରିଜ୍ ନେଇଥିଲି, ସେ ଲକି ଗୋଟେ କୁପନ୍।
ଏଠି କ୍ୟାମେରା ଦେଖି।
ପ୍ରାୟ ପ୍ରଫେସନାଲ୍ ଏମିତି ନର୍ମାଲ୍ ଗୋଟେ ସପ୍ ଅଛି ମୋର, ଆଉ ମାନେ ଜବ୍ ବି କରେ। ଲକି ଡ୍ର ଗୋଟେ ଏସି ଫାଷ୍ଟ ତ ଲାଗିବ ଯେମିତି ହେଲେ। ଫାଷ୍ଟ ପ୍ରାଇଜ୍ ଜିତିଲି ମାନେ ଯିଏ ବି ତ ହେଲେ ସମସ୍ତଙ୍କୁ ଖୁସି ଲାଗେ। ରେଫ୍ରିଜରେଟର କିଣିଥିଲି ନା ଘର ପାଇଁ।
ଫ୍ରିଜ୍ କିଣିଲେ ଗୋଟିଏ ପ୍ରଡକ୍ଟ କିଣିଥିଲେ?
ଆଜ୍ଞା, ଗୋଟିଏ ପ୍ରଡ଼କ୍ଟ, ଆହୁରି ବି ଜିନିଷ କିଣା ହେଇଛି। ଭାଇମାନେ ଫୋନ୍ ହେରିକା ସବୁ କିଣିଛନ୍ତି।
ବହୁତ ଖୁସି ଲାଗୁଛି ଜିତିଥିବାରୁ।
ମାନେ ଥଣ୍ଡାକୁ ଥଣ୍ଡା ପୁରା।
ଥଣ୍ଡାକୁ ପୁରା ଥଣ୍ଡା। ଆଉ ଭଲ ବି ସର୍ଭିସ୍ ତାଙ୍କର, ବ୍ରିଜିଂ ଏଣ୍ଟରପ୍ରାଇଜେସର ଭଲ ଜିନିଷ।
ଠିକ୍। ଆପଣ ନାଁଟା କ'ଣ?
ଶିବପ୍ରସାଦ ବାରିକ, ଶିବପ୍ରସାଦ ବାରିକ।
ଆଜ୍ଞା, କ'ଣ ଲାଗୁଛି?
ହଁ, ନାଇଁ, ଖୁସି ଲାଗୁଛି। ମୁଁ ତ ଏଠୁ 8 ବର୍ଷ ହେଲା ମୁଁ ସବୁ ଜିନିଷ ଏଠୁ ସବୁ ନିଏ। ମୁଁ ଏସି ନେଇଥିଲି, ଫ୍ରିଜ୍ ନେଇଥିଲି, ୱାସିଂ ମେସିନ୍ ସବୁ ଏଇଠୁ ନିଏ। ପ୍ରଶାନ୍ତ ଭାଇଙ୍କ ମାନେ କଥାବାର୍ତ୍ତା ଭଲ, ଭଲ ଜିନିଷ ବି ମିଳେ। ଆଉ ମୁଁ ତ 8 ବର୍ଷ ହେଲା ସବୁ ଜିନିଷ ମୁଁ ଆରମ୍ଭରୁ ଏଇଠୁ ନିଏ ସବୁ ଯାକ ଜିନିଷ।
ଆଉ ଯେତେବେଳେ ଫାଇନାନ୍ସ ଗୋଟେ ଫାଇନାନ୍ସ ସିଷ୍ଟମ୍
Finance ପୁରା ଠିକ୍। ନାଇଁ, ଠିକ୍ ଠାକ୍ ହୁଏ। ସମସ୍ତେ ସେ ଆସିବାକୁ ମୋର ମାନେ ଇଚ୍ଛା। ଆଉ ମୁଁ ପ୍ରାୟ 6-7 ବର୍ଷ ହେଲା, ମୁଁ ତ ଆରମ୍ଭରୁ ସବୁ ଜିନିଷ ମୁଁ ନେଇଛି। ତିନିଟା ଫୋନ୍ ବି ଏଠୁ ନେଇଯାଇଛି। ସବୁ ଏଠୁ ଆରମ୍ଭରୁ ମୁଁ ସବୁ ଜିନିଷ ସବୁ ନିଏ।